ଭାଇ, ଏ ଜୀବନଟା ଏତେ ସହଜ ନୁହେଁ, ବହୁତ କଷ୍ଟ। ମାନେ ଗୋଟେ ଜାଗାରେ ପହଞ୍ଚିବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ। ମୁଁ ନିଜେ କେବେ ରିଏଲାଇଜ୍ କରିନଥିଲି। ଯେବେ ମୁଁ ବାହାରକୁ ଆସିଲି ଆଉ ଯେବେ ମୁଁ ନିଜେ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କଲି, ଇନକମ୍ କଲି, ତ ସେବେ ହିଁ ମୁଁ ବୁଝିପାରିଲି, ଗୋଟେ ଜାଗାକୁ, ଗୋଟେ ପୋଷ୍ଟକୁ ପହଞ୍ଚିବା ପାଇଁ ହେଲେ ବହୁତ ମେହନତ କରିବା ପାଇଁ ପଡ଼େ। ତ ଆପଣମାନେ କେବେ ରିଏଲାଇଜ୍ କରିଛନ୍ତି? ଆପଣମାନଙ୍କ ସହିତ ଏମିତି କେବେ ଘଟିଛି କି? ତ କମେଣ୍ଟରେ କୁହନ୍ତୁ, ଯେଉଁଟାକି ଆପଣମାନେ ପ୍ରଥମ ଥର ରିଏଲାଇଜ୍ କରିଥିବେ। ଜୀବନରେ ଉତ୍ଥାନ ପତନ ଅଛି, ଜୀବନରେ ଉତ୍ଥାନ ପତନ ଅଛି, କିନ୍ତୁ ଏତେ ବି ନୁହେଁ। କିନ୍ତୁ ଜୀବନଟା ବି ଏତେ ସହଜ ନୁହେଁ ଭାଇ, ବହୁତ କଷ୍ଟ। ଯଦି ତୁମେ କେବେ କାହାକୁ ଭଲ ପାଇଥିବ, ତା ଫ୍ୟାମିଲି ଟେନସନ୍, ତମ ଫ୍ୟାମିଲି ଟେନସନ୍, ବଗେରା ବଗେରା ବହୁତ ସାରା। ତାଙ୍କ ଘରେ ରାଜି ହେବେ କି ନାହିଁ, ତମ ଘରେ ରାଜି ହେବେ କି ନାହିଁ, ବାସ୍ ଟେନସନ୍। କେବେ ଆପଣମାନଙ୍କ ସହିତ କେବେ ହେଇଛି ଏମିତି? କେବେ ଘଟିଛି ଆପଣମାନଙ୍କ ସହିତ? ନିହାତି ଭାବରେ ଘଟିଥିବ। କ'ଣ ନା ଏଇଟା ତ ପଚାରିବା କଥା ନୁହେଁ। ବହୁତ ସାରା ଲୋକ ସେମାନେ ଭଲ ପାଉଛନ୍ତି, ତାଙ୍କ ସହିତ ବି ଏମିତି ଘଟିଥିବ। କାହିଁକି ନ ଘଟିଥିବ? ସମସ୍ତଙ୍କ ସହିତ ଘଟିଥିବ। କିନ୍ତୁ କେବେ ଆପଣମାନଙ୍କ ସହିତ ଏମିତି ଘଟିଛି କି, ଆପଣ ଗୋଟେ ଝିଅକୁ ଭଲ ପାଇଛନ୍ତି, ବାସ୍ ଜୀବନଠାରୁ ଅଧିକ ତା ସହିତ ରିଲେସନସିପ୍ରେ ରହିଛନ୍ତି, ଜୀବନଠାରୁ ଅଧିକ ତାଠୁ ଭଲ ପାଇବା ଆଶା କରିଛନ୍ତି, ଭଲ ବି ପାଉଛନ୍ତି, କିନ୍ତୁ ସେ ଝିଅ ଆପଣମାନଙ୍କୁ, ସରି, ଆପଣଙ୍କୁ ଭାव ହିଁ ଦିଏନି? ମାନେ ବାସ୍ ଯେମିତି ଗୋଟେ ଲୋ ଷ୍ଟାଣ୍ଡାର୍ଡ଼ର ଦେଖିକି ଭଲ ପାଉଥାଏ, କିନ୍ତୁ ଉପର ଦେଖାଣିଆ, ବାସ୍ ଲୋ ଷ୍ଟାଣ୍ଡାର୍ଡ଼ର ଦେଖିକି ବାସ୍ ସେ ମନେ ମନେ ନୂଆ ଖୋଜୁଥାଏ। ଆଉ ଯେତେବେଳେ ନୂଆ ପାଇଯାଏ, ସେ ତା ବାଟରେ ଖସିଯାଏ। କିନ୍ତୁ ଆପଣ ଯେଉଁ ଜାଗାରେ ଥାଆନ୍ତି, ସେଇ ଜାଗାରେ ରହିଯାଇଥାନ୍ତି। ଆପଣଙ୍କର ଲାଇଫ୍, କ୍ୟାରିୟର ସବୁ ବର୍ବାଦ ହେଇଯାଏ। ଯାହା ପଛରେ ପଡ଼ିକି ଆପଣ ପଢ଼ାଇବା, ଯାହା ପଛରେ ଛାଡ଼ିକି ଆପଣ ପଢ଼ିବା ଛାଡ଼ି ଦେଇଥାନ୍ତି, ଚାକିରି କରିବା ଛାଡ଼ି ଦେଇଥାନ୍ତି, ମାନେ ଗୋଟେ ମଣିଷ ଭଳିଆ ମଣିଷ ହେବା ପାଇଁ ବି ଭୁଲି ଯାଇଥାନ୍ତି, ସେ ମଣିଷ ଯେତେବେଳେ ଛାଡ଼ିଯାଏ, ଆପଣ ପୁରା ବର୍ବାଦ ହେଇଯାଇଛନ୍ତି। ଆପଣମାନଙ୍କ ସହିତ କେବେ ହେଇଛି କିନ୍ତୁ? ଆଉ ଯାହା ସହିତ ବି ହେଇଛି ଭାଇ, କମେଣ୍ଟରେ ପ୍ଲିଜ୍ କମେଣ୍ଟ କରନ୍ତୁ, ହାର୍ଟ ବ୍ରୋକେନ୍ କାହାର ଏମିତି ହେଇଛି? ଆଉ ଏମିତି କେବେ ଆପଣମାନଙ୍କ ସହିତ ହେଇଛି ଯେ ଗୋଟେ ପୁଅ, ଗୋଟେ ଝିଅ, ଧର ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଛନ୍ତି, ଆପଣଙ୍କର ମାନେ ଗୋଟେ ଘର ସଂସାର, ଗୋଟେ ଭଲ ପରିବାର ଗଢ଼ିବା ପାଇଁ ଗୋଟେ ମନ ପୁରା ରହିଛି, ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ପୁଅ ଘର ଲୋକ, ଧର ଆପଣଙ୍କ, ଧର ମୋ ମାନେ ପୁଅବାଲା ଯିଏ, ପୁଅବାଲା ଘରର ତାଙ୍କର ସମସ୍ତେ ରାଜି। ପରିସ୍ଥିତିରେ ଅଛନ୍ତି, ଚାଲୁଛନ୍ତି। ମୁଁ ବି ଜାଣିବାକୁ ଚାହେଁ, ମୁଁ ବି ଏକା ମଣିଷ ନୁହେଁ, ମୋ ଭଳିଆ ପରିସ୍ଥିତିରେ ବହୁତ ଲୋକ ଅଛନ୍ତି ଯିଏକି ସେଇ ପରିସ୍ଥିତିରେ, ସେଇ ସିଚୁଏସନ୍ରେ ଗତି କରୁଛନ୍ତି। ସେଥିପାଇଁ ମୁଁ ଭାବିଲି, ଚାଲ କମେଣ୍ଟରେ ପ୍ଲିଜ୍ ପଚାରିଦେବା କି ବ୍ଲଗ୍ରେ ପଚାରିଲେ ଭିଉର୍ସ ମାନେ ଯଦି କିଛି ଦେଖିବେ, ଦେଖିଲା ପରେ କିଛି ଉତ୍ତର ଦେବେ, ତ କିଛି ତ ଫିଲ୍ ହେବ ନା କି ନା ମୁଁ ଭାଇ ଏକା ନୁହେଁ ଦୁନିଆରେ, ମୋ ଭଳିଆ କିଛି ଲୋକ ଅଛନ୍ତି। ସେମିତି ବହୁତ ଚେଷ୍ଟା କରୁଛନ୍ତି ଆପଣମାନେ ସେ ଝିଅକୁ ଭଲ ପାଇବା ପାଇଁ, ଭଲ ପାଉଛନ୍ତି, ସେ ଝିଅ ବି ତୁମକୁ ବହୁତ ସାରା ଭଲ ପାଉଛି, ଲୁଚି ଲୁଚି ତୁମ ସହିତ କଥା ହେଉଛି, କିନ୍ତୁ ତଥାପି ତାଙ୍କ ଘର ଲୋକ ଜାଣି କି ଯେ ନା ସେ ଝିଅ ଅନ୍ୟ କାହା ସହିତ ରହିପାରିବ ନାହିଁ, କିନ୍ତୁ ତଥାପି ସେ ଝିଅକୁ ସେ ପୁଅ ପାଖରୁ ଅଲଗା କରିବାକୁ ଚାହୁଁଛନ୍ତି। ଆପଣମାନଙ୍କ ସହିତ କେବେ ହେଇଛି, ଆପଣ ଯେଉଁ ଝିଅକୁ ଭଲ ପାଇଛନ୍ତି, ତା ସେଇ ଝିଅର ଘର ଲୋକ ଆପଣଙ୍କ ପାଖରୁ ସେ ଝିଅକୁ ଅଲଗା କରିବାକୁ ଚେଷ୍ଟା କରିଛନ୍ତି? କରିଥିବେ ନିଶ୍ଚୟ। କିନ୍ତୁ ଏମିତି କେବେ ହେଇଛି କି ଆପଣ ଉଚ୍ଚ ଜାତିର ହେଇଛନ୍ତି, କିନ୍ତୁ ସେ ନୀଚ ଜାତିର ହେଇଛି ବି, ବାସ୍ ତାଙ୍କ ବାପା ମା ଟଙ୍କା, ବାସ୍ ଟଙ୍କା ପାଇଁ ଆପଣଙ୍କ ପାଖରୁ ସେ ଝିଅକୁ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି? କେବେ ହେଇଛି ଏମିତି? ଯଦି ହେଇଛି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଯେଉଁ ଭାଇମାନଙ୍କ ସହିତ ହେଇଛି। ତ ଆଜିର ବ୍ଲଗ୍ଟିକୁ ଏତିକିରେ ମୁଁ ସାରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପୁଣି କିଛି ମନର କଥା ନେଇ, କିଛି ପ୍ରଶ୍ନ ନେଇ, ଯାହାକି ଆପଣମାନଙ୍କୁ ମୁଁ ସେୟାର କରିବି, ଆପଣମାନଙ୍କ ସହିତ ଉତ୍ତର ପାଇ, ଆଉ ଆପଣମାନଙ୍କ ପାଖରୁ ଉତ୍ତର ପାଇ ମନରେ ଥିବା କଷ୍ଟକୁ କିଛି ହାଲକା କରିବି। ଆଉ ରହିଲି, ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଯିବେ, ଯେଉଁଥିରେ କି ମୁଁ ବି କିଛି ସମୟ ଆଗକୁ ବଢ଼ିବି। ମୋର ତ ଆପଣମାନେ ଦେଖିପାରୁଥିବେ, ଚ୍ୟାନେଲକୁ ଯାଇ ଭିଜିଟ୍ କରିପାରିବେ। ଭିଡ଼ିଓରେ ଏତେ ଭ୍ୟୁ ଆସୁଛି ଯେ ମୁଁ କହିବାକୁ ନ ସରେ। 30, 20, 8, 9, ବହୁତ ସାରା ବ୍ଲଗ୍ ଆସୁଛି, ବ୍ଲଗ୍ ବହୁତ ସାରା ବ୍ଲଗ୍ ଆସିବ। ତ ଆପଣମାନେ ଭିଜିଟ୍ କରିପାରିବେ, ଦେଖିପାରିବେ କି କେତେ ଭ୍ୟୁ ଆସୁଛି। ତଥାପି ମୁଁ ଲଗେଇଛି, ଚାଲିଛି, ଚେଷ୍ଟା ଚଲେଇଛି। କେବେ ନା କେବେ ତ ମୁଁ ସକ୍ସେସ୍ ହେବି। ଦେଖିବା କେବେ ସକ୍ସେସ୍ ହେଉଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।